ନୂଆପଡ଼ା ଜିଲ୍ଲା ପୋଲିସ ପଡ଼ିଆଠାରେ ଜିଲ୍ଲା ମଙ୍ଗଳ ଅଧିକାରୀ ଏ କେ ହେମ୍ବ୍ରମଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2025। ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଖଡ଼ିଆଳ ଏନ୍ଏସି ନିର୍ବାହୀ ଅଧିକାରୀ ସ୍ୱାଧୀନ କେତନ ମହାରଣା ଏବଂ ଅନେକ ପଦାଧିକାରୀ ମଞ୍ଚାସୀନ ଥିଲେ। ଏହି ଅବସରରେ ଜିଲ୍ଲାର ଶହ ଶହ ଭିନ୍ନକ୍ଷମ ମହିଳା, ପୁରୁଷ ତଥା ଝିଅ ପୁଅଙ୍କୁ ଏକତ୍ରିତ କରି ବସ୍ ଯୋଗେ ନେବା ଆଣିବା ବ୍ୟବସ୍ଥାପକ ଭାବେ ଖଡ଼ିଆଳ ଏନ୍ଏସି କର୍ମଚାରୀ ଶ୍ରୀ ଗଣେଶ ରାମ ଭୋଇ ନିୟୋଜିତ ରହି ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ମୁଁ ବହୁତ ଅନୁପ୍ରାଣିତ ହେଇଛି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିକିରି, କାରଣ ଦିବ୍ୟାଙ୍ଗ ଭାଇମାନେ ସେମାନଙ୍କର ଏତେ ସାମର୍ଥ୍ୟ ଅଛି, ତାକୁ ଶବ୍ଦରେ କହିହେବ ନାହିଁ, ଶବ୍ଦ ଅକୁଳାଣ ହେବ। ଏଥି ନିମନ୍ତେ ଆଜି ଆମେ ଯେଉଁ ଜିଲ୍ଲାସ୍ତରୀୟ ଆୟୋଜନ କରିଛୁ, ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ଉତ୍ସାହ ଏବଂ ଉଦ୍ଦୀପନାର ସହିତ ସେମାନେ ଆଜି ଏ ମହୋତ୍ସବକୁ ପାଳନ କରୁଛନ୍ତି। ଜିଲ୍ଲା ସ୍ତରରେ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଆପଣଙ୍କର ବ୍ଲକ ଏବଂ ଏନ୍ଏସିର ବଛା ବଛା 8 ଜଣ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ପାରଦର୍ଶିତା ହାସଲ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ଏବଂ ଖାସ୍ କରିକି ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ସେମାନେ ବେପାର ବାଣିଜ୍ୟ କରି ସେମାନଙ୍କ ରୋଜିରୋଟି କମାଉଛନ୍ତି, ତାଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ ତାଙ୍କୁ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 5000 ଲେଖାଏଁ ପ୍ରତ୍ୟେକଙ୍କୁ ଆମେ ମଞ୍ଜୁର କରିଛୁ। ସେମାନଙ୍କର ଆକାଉଣ୍ଟକୁ ଆଜି ଟ୍ରାନ୍ସଫର୍ ହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯଦି ଦେଖିବୁ ଯେ ସେମାନେ ଏଇ 5000 ନେଇକରି ସେମାନେ ଆଗକୁ ବଢ଼ିଲେ, ପୁଣି ତାଙ୍କୁ ମଧ୍ୟ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ସହଯୋଗ କରିବୁ। ଆଜି ଏହି ବାର୍ତ୍ତା ଦେବି ଯେ ଭିନ୍ନକ୍ଷମତା ଏହା ଶରୀରରେ ନଥାଏ, ଏ ମାନସିକ ସ୍ତରରେ ଥାଏ। ଯିଏ ମାନସିକ ସ୍ତରରେ ଯେତେ ସୁଦୃଢ଼, ତାର ଯେଉଁ ଭିନ୍ନକ୍ଷମତା ଅଛି ସେ ସକ୍ଷମରେ ପରିଣତ ହୁଏ। ତେଣୁ ମୁଁ ଭାବେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏ ପୃଥିବୀର ସବୁଠାରୁ ଦିବ୍ୟାଙ୍ଗ ମଣିଷ। ସେମାନଙ୍କର ସାମର୍ଥ୍ୟ, ସେମାନଙ୍କର ଯେଉଁ ପରାକାଷ୍ଠା ପୃଥିବୀର କୋଣ ଅନୁକୋଣରେ ସମସ୍ତେ ଅନୁଭବ କରୁଛନ୍ତି। ମୁଁ ଗୋଟିଏ କଥା କହିବି, ଏଇ ବାର୍ତ୍ତା ଦେବି ଯେ ସେମାନେ ଆଗକୁ ବଢ଼ନ୍ତୁ, ସରକାର ତାଙ୍କ ପଛରେ ଅଛି, ଜିଲ୍ଲା ପ୍ରଶାସନ ତାଙ୍କ ପଛରେ ଅଛି।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏ1 ଓଡ଼ିଶା।